ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଭେଜିଟେବୁଲ୍ ଚକୁଳି। ଏହି ଚକୁଳିକୁ ଆପଣ ସକାଳେ କିମ୍ବା ସନ୍ଧ୍ୟାବେଳେ ଜଳଖିଆ ରୂପରେ ଖାଇପାରିବେ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ, ତା ସହିତ ହେଲ୍ଦି ମଧ୍ୟ, ଯେହେତୁ ଆମେ ଏଥିରେ ବହୁତ ସାରା ଭେଜିଟେବୁଲ୍ ପକାଇଛେ। ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି।
ମୁଁ ଏଠି ବିରି ଚାଉଳର ବ୍ୟାଟର ନେଇ ନେଇଛି। ଏଇଟା ଦୋସା ବ୍ୟାଟର। ଏ ବ୍ୟାଟରର ରେସିପି ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠିକି ଯାଇକି ଚେକ୍ କରିପାରିବେ। ଏହି ବ୍ୟାଟରରେ ଏବେ ଆମେ ଭେଜିଟେବୁଲ୍ ମିଶାଇବା। ମୁଁ କିଛି ଗାଜରକୁ ଛୋଟ ଛୋଟ ଖଣ୍ଡ କରି ନେଇଛି, ଗୋଟେ ଛୋଟ ଟମାଟୋକୁ କାଟିକି ନେଇଛି, ତା ସହିତ କ୍ୟାପ୍ସିକମ୍କୁ କାଟିକି ନେଇଛି, ଧନିଆ ପତ୍ର ନେଇଛି ଏବଂ ଫୁଲକୋବି ଏବଂ ବିନ୍ସକୁ ଭଲ ଭାବରେ ଧୋଇକି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଏବେ ଏହି ସବୁ ଭେଜିଟେବୁଲକୁ ଆମେ ଏଇ ବ୍ୟାଟରରେ ପକାଇବା। ଏବେ ଏଥିରେ ଛୋଟ ଖଣ୍ଡ ଅଦା ଏବଂ ଦୁଇଟା କଞ୍ଚା ଲଙ୍କାକୁ ଛେଚିକି ରଖିଛି, ତାକୁ ମଧ୍ୟ ଏଥିରେ ପକାଇ ନେବା। ତା ସହିତ ଦେଇଦେବା ଏଠି ଅଧା ଚାମଚ ଜିରା ଏବଂ ସ୍ୱାଦ ଅନୁସାରେ ଲୁଣ। ଆମର ବ୍ୟାଟରରେ ଲୁଣ ପକାଇଛେ, କେବଳ ଏ ଭେଜିଟେବୁଲ୍ ପାଇଁ ଆମେ ଅଳ୍ପ ଲୁଣ ପକାଇ ନେବା। ତା ସହିତ ଦେଇଦେଉଛି ଗୋଟେ ଛୋଟ ଚାମଚ ଚାଟ୍ ମସଲା, ଗୋଟେ ଛୋଟ ଚାମଚ ଚିଲି ଫ୍ଲେକ୍ସ। ଏବେ ଏହିସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଠି ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ପରଫେକ୍ଟ ଅଛି। ଯଦି ବ୍ୟାଟରର କନସିଷ୍ଟେନ୍ସି ମୋଟା ରହିଥାଏ ବା ବହଳିଆ ଥାଏ, ତା ଦେହରେ ଆଉ ଟିକେ ପାଣି ମିଶାଇ ପାରିବେ, କିନ୍ତୁ ଏହି ବ୍ୟାଟର ପରଫେକ୍ଟ ଅଛି ଚକୁଳି ବନେଇବା ପାଇଁ। ଏବେ ଆମେ ଗ୍ୟାସ୍ ଅନ୍ କରିକି ତାୱାକୁ ଗରମ କରିନେବା। ଏବେ ବ୍ରସ୍ ସାହାଯ୍ୟରେ ମୁଁ ତେଲକୁ ଗ୍ରୀସ୍ କରି ନେଉଛି। ଆପଣ ଏଠି ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ତାୱା ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଏଇ ବ୍ୟାଟରରୁ 2 ଚାମଚ ଏଇପରିକା ଦେଇକି ଆକୁ ଗୋଲ ସେପ୍ ବନେଇ ନେବା ଏବଂ ଆ ଉପରେ ଆଉ ଅଳ୍ପ ଟିକେ ତେଲକୁ ଏମିତିକା ଦେଇଦେବା, ଯାହାଫଳରେ ଚକୁଳିର ଉପର ଭାଗ ମଧ୍ୟ ଟିକେ କ୍ରିସ୍ପି ହେଇଯିବ। ଆକୁ ଆମେ କଭର୍ କରିକିନା 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 1.5 ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିନେବା। ଆପଣ ଦେଖିପାରୁଛନ୍ତି ଚକୁଳି ଆମର ବଢ଼ିଆ ଭାବରେ ସେକି ହେଇଯାଇଛି। ଏବେ ଆମେ ଆକୁ ଲେଉଟେଇ ଦେଇଛେ, ଗୋଟେ ପଟ ଆର ଭଲ ଭାବରେ ସେକି ହେଇଯାଇଛି। ଏବେ କଭର୍ କରିକି ଆଉ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ରଖିନେବା। ଏବେ ଏପଟ ସେପଟ ଲେଉଟେଇକି ଆକୁ ଟିକେ ଭଲ ଭାବରେ ସେକି ନେବା। ପ୍ରସ୍ତୁତ ହେଇଯାଇଛି ଆମର ଏଠି ଗୋଟେ ଚକୁଳି। ଏବେ ଆମେ ଆଉ ଗୋଟେ ଚକୁଳି ବନେଇ ନେବା ସେମ୍ ପ୍ରୋସେସ୍ରେ। ପୁଣି ଥରେ ତାୱାରେ ତେଲ ଲଗେଇ ନେବା ଏବଂ ଏଇ ବ୍ୟାଟରରୁ 2 ଚାମଚ ଭରିକି ଦେଇଦେବା ଏବଂ ଆକୁ ଗୋଲ ସେପ୍ ବନେଇ ନେବା। ଆଉ ଉପରେ ଟିକେ ତେଲ ଛିଞ୍ଚି ନେଇକି ଆକୁ କଭର୍ କରିକି ପୁଣି 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1.5 ମିନିଟ୍ ପରେ ଏଠି କଭର୍ ଖୋଲିକି ଚେକ୍ କରିନେବା ଏବଂ ଚକୁଳିଟି ଆମର ଭଲ ଭାବରେ ସିଝି ଯାଇଛି, ତାକୁ ଆମେ ଏବେ ଲେଉଟେଇ ନେବା। ଗୋଟେ ପଟ ଭଲ ଭାବରେ ସେକି ହେଇଯାଇଛି, ଏବେ ଆର ପଟଟାକୁ ମଧ୍ୟ 1.5 ମିନିଟ୍ କଭର୍ କରିକି ସେକି ନେବା। ଏଠି ଆମର ସେକେଣ୍ଡ ଚକୁଳି ମଧ୍ୟ ରେଡ଼ି ହେଇଯାଇଛି। ଆକୁ ଏପଟ ସେପଟ ଲେଉଟେଇକି ଅଳ୍ପ ଟିକେ କ୍ରିସ୍ପି କରିନେବା। ସେକେଣ୍ଡ ଚକୁଳି ମଧ୍ୟ ଆମର ଏଠି ରେଡ଼ି ହେଇଯାଇଛି। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଭେଜିଟେବୁଲ୍ ଚକୁଳି। ବହୁତ ହି ହେଲ୍ଦି ରେସିପି। ଆପଣ ଏଇ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।